ପରିଚୟ ଆପଣଙ୍କର?
ମୁଁ କାଞ୍ଚନ ବଜାର ପୂଜା କମିଟିର ସହ ସମ୍ପାଦକ ପ୍ରକାଶ କୁମାର ସାହୁ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି, ଯେହେତୁ ଆପଣ ଆସି ଆମ ଗଜଲକ୍ଷ୍ମୀ ପୂଜାର ରିପୋର୍ଟ ନେଉଛନ୍ତି, ସବୁକିଛି ଆପଣ କରୁଛନ୍ତି। ଆଉ ଆମେ ଆମ ପୂଜା ଆଜି 75 ବର୍ଷରେ ପଦାର୍ପଣ କରିଛି। ଢେଙ୍କାନାଳର ଐତିହ୍ୟ ଆଉ ଇତିହାସ ଲକ୍ଷ୍ମୀ ପୂଜା, ମା ଗଜଲକ୍ଷ୍ମୀ ପୂଜା ଆଜି 75 ବର୍ଷରେ କାଞ୍ଚନ ବଜାର ପଦାର୍ପଣ କରିଛି। ଆଉ ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଆଉ କୋଣ ଅନୁକୋଣରୁ ଲୋକ ଆସୁଛନ୍ତି ମାଙ୍କ ପୂଜା ଦେଖିବା ପାଇଁ। ଆଉ ଆମେ ଚାହୁଁଛୁ ଯେ ହେଉଛି ପ୍ରତ୍ୟେକ ପରିବାର ସପରିବାର ତାଙ୍କ ପିଲା ଛୁଆଙ୍କୁ ନେଇକି ଆସିକି ମାଙ୍କର ଶୋଭାଯାତ୍ରା ଦେଖିକି ଯାଆନ୍ତୁ, ଉପଭୋଗ କରିକି ଯାଆନ୍ତୁ।
ଗୋପାଳ ଚନ୍ଦ୍ର ପାତ୍ର, ସଭାପତି, ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, କାଞ୍ଚନ ବଜାର।
କଣ କହିବେ, ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, କଣ ସବୁ ରହିଛି ନୂଆ ଏଥର ଏ ବର୍ଷର?
ଦେଖନ୍ତୁ, ଆମେ 75 ବର୍ଷ ପୂର୍ତ୍ତି ପାଳନ କରୁଛୁ କାଞ୍ଚନ ବଜାର ଲକ୍ଷ୍ମୀ ପୂଜା କମିଟି। ସେଇ ଉଦ୍ଦେଶ୍ୟରେ ଆମେ ପ୍ରଥମେ ମାଙ୍କର ପୂଜା କାଲିଠାରୁ ଆମେ ଆହ୍ୱାନ କରୁଛୁ ମାଙ୍କୁ। 38 ଗୋଟି ପୂଜା ମଣ୍ଡପରେ ଢେଙ୍କାନାଳର ପୂଜା ମା ଶୋଭା ପାଉଛନ୍ତି, ବିରାଜିଛନ୍ତି। ଆମେ ଏ ବର୍ଷ 75 ବର୍ଷ ପାଳନ କରୁଛୁ। ତା ପାଇଁ କିଛି ଯେଉଁ ଆମେ ବ୍ୟବସ୍ଥା କରିଛୁ, ଆଜି ଆପଣ ଦେଖୁଥିବେ ମୋ ପଛରେ ଯେଉଁ ମଞ୍ଚ ଅଛି, 9 ଦିନ ବ୍ୟାପୀ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଚାଲୁ ରହିବ। ଓଡ଼ିଶାର କୋଣ ଅନୁକୋଣ ବିଶିଷ୍ଟ ରାଜନେତା ହୁଅନ୍ତୁ, ବିଚାରପତି ହୁଅନ୍ତୁ, ବହୁ ବିଶିଷ୍ଟ ବ୍ୟକ୍ତି ଯେଉଁମାନେ କି ଢେଙ୍କାନାଳ ପାଇଁ ଗୌରବ ଆଣି ଦେଇଛନ୍ତି, ସେମାନେ ବ୍ୟକ୍ତି ବିଶେଷ ଆସିକି ଏଠି ଆମର ଆତିଥେୟତା ସ୍ୱୀକାର କରିବେ ଏବଂ ଏହି ମଞ୍ଚରେ ସେମାନେ ସମ୍ମାନିତ ହୋଇକି ଯିବେ। ଆଉ କଲଚରାଲ ପ୍ରୋଗ୍ରାମ ବି 9 ଦିନ ରହିଛି। ସାଂସ୍କୃତିକ ଅତି ସୁନ୍ଦର ଭାବରେ ଏଟାକୁ ଉପଭୋଗ କରିବା ପାଇଁ ଆମେ ସମସ୍ତଙ୍କୁ ଗୋଟେ ସୁଯୋଗ ସୃଷ୍ଟି କରେଇଛୁ। ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଆହୁରି ଆଗକୁ ନେବା ପାଇଁ ଆମେ ଯେଉଁ ମାଆଙ୍କର ଚାନ୍ଦି ମେଢ଼ ଏ ବର୍ଷ ନିର୍ମାଣ କରୁଛୁ, ସେଟା ନିଶ୍ଚିତ ଭାବରେ ଗୋଟେ ନିଆରା ପରମ୍ପରା ସୃଷ୍ଟି ହେଇଛି। ଢେଙ୍କାନାଳ ସପ୍ତମ ବଜାର ହିସାବରେ ଆମେ ଚାନ୍ଦି ମେଢ଼ ମାଆଙ୍କୁ ଲାଗି କରେଇଛୁ। ଏ ବର୍ଷ ମାଆଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନ, ମାଆଙ୍କ କୃପାରେ ଚାନ୍ଦି ମେଢ଼ ହୋଇପାରିଛି। ତେଣୁ ଆମେ ସମସ୍ତେ ଉତ୍ସାହିତ ଅଛୁ।
କେତେ କେଜିର ଚାନ୍ଦି ସେଥିରେ?
ଆମେ ତା ଟାର୍ଗେଟ ଏଟା କରିଛୁ 1 କୁଇଣ୍ଟାଲ ଚାନ୍ଦି ଲଗେଇବା ପାଇଁ। ଏ ବର୍ଷ ଯାହା ହେଇଛି, ଆର ବର୍ଷ ଆମେ କମ୍ପ୍ଲିଟ୍ କରିବୁ ବୋଲି ଆଶା କରୁଛୁ। କିନ୍ତୁ ଏଥର ଚାନ୍ଦି ମେଢ଼ ଲାଗିଯାଇଛି ଏ ବର୍ଷ ମାଆଙ୍କର। ତେଣୁ ମାଆଙ୍କ କୃପା ହେଲେ ଆର ବର୍ଷ ସମ୍ପୂର୍ଣ୍ଣ ଚାନ୍ଦି ଆମେ ଏଟାକୁ କମ୍ପ୍ଲିଟ୍ କରିଦେବୁ ବୋଲି ଆମେ ଆଶା ଏବଂ ବିଶ୍ୱାସ ରଖିଛୁ ମାଆଙ୍କ ଉପରେ। ଆଉ ବହୁତ ଦିନ ବ୍ୟବଧାନ ପରେ ଆମେ କନା ତୋରଣ ଗୋଟେ କରିଛୁ, ଆପଣ ପଛକରେ ଦେଖିପାରୁଥିବେ, ଯୋଉଟାକି କଲିକତାର ମିସ୍ତ୍ରୀମାନେ ଆସିକି ଆମ ପାଇଁ ପ୍ରସ୍ତୁତ କରିଛନ୍ତି। ଏହା ଢେଙ୍କାନାଳ ପୂଜାକୁ ଆହୁରି ଆକର୍ଷଣ କରୁଛି। ଏବଂ ସବୁ ସର୍ବପରେ 15 ତାରିଖ ଦିନ ମାଆଙ୍କର ଯୋଉ ମେଳାଣୀ ଅନୁଷ୍ଠିତ ହେବ, ସେଥିପାଇଁ ଆମେ ଦେଶର କୋଣ ଅନୁକୋଣରୁ ବଛା ବଛା କଳାକାରମାନଙ୍କୁ ଆଣିଛୁ। ସେମାନେ ଏଠି ନିଶ୍ଚିନ୍ତ ଭାବରେ ଭଲ ଭାବରେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଯୋଉ ମାନ୍ୟତା ଅଛି, ଯୋଉ ଗଣପର୍ବ ହିସାବରେ ଢେଙ୍କାନାଳବାସୀ ଏହାକୁ ଗ୍ରହଣ କରିଛନ୍ତି ଏବଂ ଏହା ବିଶ୍ୱ ପ୍ରସିଦ୍ଧ ହୋଇପାରିଛି, ଏଇଟାକୁ ଆହୁରି ଏଇ ପରମ୍ପରାକୁ ଆହୁରି ଆଗେଇ ନେବ ସେଇ ମେଳାଣୀ ଉତ୍ସବ ମୁଁ ଭାବୁଛି, ଯୋଉ ଆମେ ଆଇଟମ୍ ଆଣିଛୁ। ଏବଂ ଏଇ ସର୍ବୋପରି ଦେଖିଲା ବେଳକୁ ଯୋଉ ପ୍ୟାକେଜ କାଞ୍ଚନ ବଜାର ଭେଟି ଦଉଛି ଏ ବର୍ଷ 75 ବର୍ଷ ପାଳନ ପୂର୍ତ୍ତି ଉପଲକ୍ଷେ, ନିଶ୍ଚିନ୍ତ ଭାବରେ ସେ ଓଡ଼ିଶାବାସୀ ତଥା ଦେଶବାସୀଙ୍କୁ ଆକର୍ଷିତ କରିବ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଉପଭୋଗ କରିବା ପାଇଁ। ଧନ୍ୟବାଦ।
ବର୍ତ୍ତମାନ 4 ବର୍ଷ ହେଲା ଢେଙ୍କାନାଳ ଆସିଲି। ଆଉ ଢେଙ୍କାନାଳ ଏମିତି ଗଜଲକ୍ଷ୍ମୀ ପୂଜା ବୋଲି ଆମେ ଜାଣିନଥିଲୁ। ସବୁବେଳେ ଭାବୁ ଯେ ଏମିତି ଗଜଲକ୍ଷ୍ମୀ ପୂଜା ହୁଏ, କିନ୍ତୁ ଏତେ ଜୋର ହୁଏ ବୋଲି ଆମେ ଜାଣିନଥିଲୁ।
ସମସ୍ତେ ଜାଣିଛନ୍ତି ଢେଙ୍କାନାଳ ଗଜଲକ୍ଷ୍ମୀ
ଆଜ୍ଞା, ବହୁତ ବହୁତ ହୁଏ, ଫେମସ୍। କିନ୍ତୁ ବର୍ତ୍ତମାନ ଦେଖୁଛୁ ଯେ ବହୁତ ଏ ବର୍ଷ ତ ଆହୁରି ଅଧିକ ଉନ୍ନତ ହେଇକି ବହୁତ ଭଲ ହେଇଛି।
କେତେ ଆଡେ ବୁଲିଲେଣି?
ବର୍ତ୍ତମାନ ଆମେ ଆସିଛୁ ଜଗନ୍ନାଥ ମନ୍ଦିର ପାଖରୁ ବୁଲି ବୁଲି ପ୍ରାୟ 8-10ଟା ମେଢ଼ ଦେଖିଲୁଣି। ସବୁ ଯାକ ମେଢ଼ ଗୋଟେ ଦେଖିଲେ ଆହୁରି ଅଧିକ ସୁନ୍ଦର ଲାଗୁଛି। ମେଢ଼ ଗୁଡ଼ାକ ଏତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି। ଏ ବର୍ଷର ସଜାସଜି, ଏ ବର୍ଷ ଆକର୍ଷଣ ବହୁତ ଭଲ ଅଛି। ମାଆଙ୍କର ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି, ଢେଙ୍କାନାଳ ସହର ପ୍ରତି ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି। ସମସ୍ତେ ଯାହା ହଉ, ବର୍ତ୍ତମାନ ଆଜି ବି ପାଗ ଶୁଖିଲା ଅଛି, ବହୁତ ଜନସାଧାରଣ, ଆସ୍ତେ ଆସ୍ତେ ଭିଡ଼ ବି ଲାଗିଛି, ବହୁତ ଭଲ ଅଛି।